ଜଗନ୍ନାଥ ଭାଇ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଅଛି। ତ ଭାଇମାନେ ଦେଖ, ଆମର ଜଳେଶ୍ୱର ଯେଉଁଠି ଆମର ବନ୍ଦ କରିଥିଲେ, ମାନେ ଯେଉଁ ହସ୍ପିଟାଲ କଥା କହିଲେ, ହସ୍ପିଟାଲ ନୁହେଁ, ଯେଉଁଠି ଚେକ୍ କରାହୁଏ, ମାନେ ପେସେଣ୍ଟ ଆଗେ ଆସିକି ଚେକ୍ ଫେକ୍ କରନ୍, ତ ସେଇଠି ଆମର ଆଉ ଥରେ ଭିଡ଼ିଓ ଷ୍ଟାର୍ଟ କରିଛେ। ତ ଆଗକୁ ଯିବା। ମାନେ ଆଜି ଭାଇ ପ୍ଲାନ୍ ହେଉଛି ଆମ ଜଳେଶ୍ୱର ଗୋଟେ ମେନ୍ ଛକ ଅଛି, ତ ଜାଗାଟା ନାମ କି ବଡ଼ ବଜାର ଛକ ପାଖକୁ ଯିବା, ଠିକ୍ ଅଛି।
ବଡ଼ ବଜାର ଛକ।
ଆଉ ଭାଇ ଦେଖ, ସାଇଡ଼୍ରେ ଆମର ବନ୍ଧନ ବ୍ୟାଙ୍କ। ଭାଇ ଏଠିକାର କାମ ହେଉଛି କିଛି ସୁନା ଗହଣା ଯେ ଲୋନ୍ ଫୋନ୍ ଦିଆ ହୁଏ, ତ ସେଇରକମ କିଛି କାମ, ମାନେ ପଇସା ଫଇସା ଏତେ ଡିପୋଜିଟ୍ କରା ହୁଏନି, ଖାଲି ପଇସା ସୁନା ଲୋନ୍ ଯାହା କୁହା ହୁଏ, ଠିକ୍ ଅଛି। ଭାଇ ଆମର ଯିବାର ଅଛି ସେଇ ବଡ଼ ବଜାର ଯେଉଁ ଛକଟା ଅଛି, ତ ସେଇଠିକି ଯିବା, ଠିକ୍ ଅଛି। ମାନେ ବର୍ତ୍ତମାନ ତ ଟାଇମ୍ରେ ଦେଖ ଏଠିକା କାମ ଫାମ ଚାଲିଛି, ଠିକ୍ ଅଛି ନା ଜଳେଶ୍ୱର। ଭାଇ ସେଠି ଗୋଟେ ମନ୍ଦିର ଅଛି, ସାଇଡ଼୍ରେ ଯେଉଁ ମନ୍ଦିରଟା ଦେଖାଯାଉଛି, ଏଗୁଡ଼ା ସବୁ ଏ କମ୍ପ୍ୟୁଟର ଫମ୍ପ୍ୟୁଟର କାମ, ଜନସେବା କେନ୍ଦ୍ର।
ଜନସେବା।
ଆପଣ ତ ଜାଣିଥିବେ, ଜେରକ୍ସ ଫେରକ୍ସ କରତେ ଆସୁଥିବେ ଜନସେବା କେନ୍ଦ୍ରରେ, ଆଧାର କାର୍ଡ଼ ଫାଧାର କାର୍ଡ଼ ବନୁଥିବେ, ବହୁତ କିଛି ବନୁଥିବେ। ତ ଏଠି ଦେଖ ଭାଇ, ମନ୍ଦିରଟା ଅଛି ସାଇଡ଼୍ର ଭାଇ ଏଠି। ଆଉ ଭାଇ ଆମର ଆଜି ଏଠି ଯାଉଛି, ଆମର ସେଇଠି ଜଳେଶ୍ୱର ବହୁତ ବଡ଼ ମେଳା ବି ବସେ, ଯାହାର ଗ୍ରାମୀଣ ମେଳା କୁହନ୍ତି, ଠିକ୍ ଅଛି। ଭାଇ ଏ ଦେଖୁଛି ମୋତେ ମାରିଦେବ ନାହିଁ। ମାନେ ଭାଇ ଆମ ଜଳେଶ୍ୱରରେ ସବୁଠୁ ବଡ଼ ମେଳା କହିଥିବ ନା ସେଇଟା। ହଁ, ତ ଭାଇ ଦେଖ ଜାଗା ଦେଖ, ଠିକ୍ ଅଛି। ଏଇଟା ସ୍କୁଲଟା ନା କି ସେଟା?
ଏଁ ଏଇଟା ଗୋଟେ କାର୍ଯ୍ୟାଳୟ ମ୍ୟୁନିସିପାଲିଟି ତରଫରୁ।
ଏଇଟା କି ସେଟା? ମ୍ୟୁନିସିପାଲିଟି ତରଫରୁ ନା। ଭାଇ ଦେଖ ମନ୍ଦିର, ଏଇଟା କି ମନ୍ଦିର?
ଜଗନ୍ନାଥ।
ଜଗନ୍ନାଥ ମନ୍ଦିର। ଭାଇ ଏଇଠି ଗୋଟେ ଚକ ଥିଲା ନା ଗୋଟେ ଜଗନ୍ନାଥ ଦୋକାନଟା କାଢ଼ିଗଲା। ଓ ଭାଇ ପଛରେ ରହିଗଲା, ଦେଖିପାରିନି, ଲସ୍ ହେଇଗଲା। ମାନେ ଭାଇ ଚକ ମାନେ ଦୋକାନଟା ମାନେ ମନ୍ଦିରଟା ଆଗର, ହଁ, କୋଣାର୍କ ମନ୍ଦିର ଯେମିତିଆ ଚକ ଗୋଟେ ରୁହେନି, ସେମିତିଆ ଗୋଟେ ଚକ ଏଠି ଅଛି ଦୋକାନଟା ପାଖରେ।
କୋଣାର୍କ ମନ୍ଦିର ଯୋଉ ଛକଟା।
ଏଇଟା କେହି ନା, ଏଇଟା ଏଇ କାଠ ଚକଟା, ମାନେ ପୁରୀରୁ ଆଣିକି ରଖାହେଇଛି ତ ପୁରୀରୁ।
କାଠର। ଆହା, ଲେଜେଣ୍ଡ।
ଭାଇ ତାକୁ ଦେଖ,
ଗଛକୁ ଚଢୁଛି ଭାଇ, ଲେଜେଣ୍ଡ।
ଭାଇ ଦେଖ ଲେଜେଣ୍ଡ, ନଡ଼ିଆ ଗଛକୁ ଚଢୁଛି, ଲେଜେଣ୍ଡ ପୁରା ନା। ଭାଇ ଦେଖ ଆମ ସେଇ ଛକ ପାଖକୁ ଯାଉଛେ, ଠିକ୍ ଅଛି। ମାନେ ବଡ଼ ବଜାର ପୁଲ, ଆମ ଜଳେଶ୍ୱର ଯେଉଁ ପୁଲ,
ମେନ୍ ଛକ ଯେଟା, ବଡ଼ ଜଳେଶ୍ୱର ଛକ ଯେଟା କୁହାହଉଛି।
ଜଳେଶ୍ୱର ଛକ ଏଇଟା ଏଇଟା ମେନ୍ ଛକ ନା।
ମେନ୍। ଆଉ ସେ ଆଡ଼କୁ ତ ବସ୍ ଷ୍ଟାଣ୍ଡ ଏକା ରହିଲା, ସେ ପରେ ଯିବା।
ଭାଇ ସେଠି ବୁଟ୍ ଲାଗିଛି, ଗଛର ଢାଙ୍କି ହେଇଛି, ଠିକ୍ ଅଛି। ପୁରା ସେ ଉପରକୁ ଯାଉଛି।
ସିଧାଟା ଯାଉଛି।
ଆଉ ସେ ଇଏ ପଡ଼ିଆଟାକୁ ବି ଯିବା, ଠିକ୍ ଅଛି ନା, ଯେଉଁ ପଡ଼ିଆଟାରେ ମେଳା ବସେ ଆମେ କହୁଛେ। ଭାଇ ଏବେ କହୁଥିଲେ ସେଠି କିସ ଗୋଟେ ହେଉଛି ନା କାର୍ଯ୍ୟ, ଆଦିବାସୀ କାର୍ଯ୍ୟ କିସ ଗୋଟେ ହେଉଛି।
ହଁ, ଆଦିବାସୀ ମେଳା।
ଓ ଭାଇ ଏବେ ଲାଗିଛି ଗୋଟେ, କାଲି ଯଦି ହେବ ନିହାତି ଆଇବା।
ଦେଖାଯାଉଛି ଆଦିବାସୀ ମେଳା।
ଦେଖ ସେଠି ବୁଟ୍ ଲାଗିଛି, ଏଇଟା ଦେଖ ଆମର ବୁଟ୍ ଲାଗିଛି ଭାଇ। ସେଠି ଦେଖ ବାଲେଶ୍ୱର ଭୁବନେଶ୍ୱର ଆଗକୁ, ଚନ୍ଦନେଶ୍ୱର ଏ ସାଇଡ଼କୁ, ବାଲେଶ୍ୱର ଭୁବନେଶ୍ୱର ଯିବା ଆଗକୁ, ଚନ୍ଦନେଶ୍ୱର ସାଇଡ଼କୁ। ଭାଇ ଏଇଟା ଛକ, ଠିକ୍ ଅଛି। ସିଧା ଗୋଟେ ଅଛି, ଆଉ ଏ ସାଇଡ଼କୁ ଗୋଟେ ଅଛି।
ଏଇଟା ହଉଛି ଆମର ମେନ୍ ଜଳେଶ୍ୱର ଛକ।
ହଁ, ମେନ୍ ଛକ ଏଇଠି ମଝିରେ ଭାଇ ମୂର୍ତ୍ତିଟା ଗୋଟେ ନାହିଁ।
ଜଳେଶ୍ୱର ଷ୍ଟାଚୁ ଗୋଟେ ଠିଆ ହେଇଛି।
ହଁ, ସେଇଠିକି ଯିବା, ସେ ତା ତଳକୁ ଆଜି ଯିବା, ଠିକ୍ ଅଛି। ତାପରେ କାଲି ଆଉ ଦିନ ଆସିକି ତା ଉପରକୁ ଯିବା। ଭାଇ ଏପଟକୁ ଚନ୍ଦନେଶ୍ୱର ଏପଟକୁ ପରେ କେନେ ଯିବା, ପ୍ରାୟ ରାସ୍ତା ପାର ହେଉଛି, ଠିକ୍ ଅଛି।
ଦେଖିବା ଗାଡ଼ି ଗାଡ଼ି।
ଗାଡ଼ି ଭାଇ ଦେଖ ଭାଇ ଷ୍ଟାଚୁ ମୂର୍ତ୍ତି ଲାଗିଛି ଭାଇ। ଦେଖ ଏଇଟା କେତେ ଦିନ ଯାଏ ରହିବ ଦେଖିବା।
ପଳେଇଯ ପଳେଇଯ, ବସ୍ ଆଉଛି।
ହଁ ଭାଇ ବସ୍ ୟା ତଳକୁ ଆଜି ଯିବା, ଠିକ୍ ଅଛି। ଆଉ ଏଇଟା କେବେ କେତେ ଦିନ ଅଛି?
ଆଦିବାସୀ ମେଳା ଜଳେଶ୍ୱର ତାରିଖ କେତେ?
ଜଳେଶ୍ୱର କେତେ ତାରିଖ ହେବ?
26/10/25 ଠାରୁ 30/10।
30 ଯା ତାହେଲେ ଆଇବା କାଲିକି ଭାଇ, କାଲି ଆଇବା ତାହେଲେ 30 ଯା ହେବ।
ହଁ, କାଲି ଏଇଠି ଭିଡ଼ିଓ ପଡ଼ିବ ଆଉ ଏଇଠି।
ହଁ, ଏଇଠି କାଲିକା ଭିଡ଼ିଓଟା ଏଇଠି ପଡ଼ିବ, ଆଉ ନିହାତି ଆଇବା। ଭାଇ ଦେଖ ୟା ତଳେ ଚାଲ, ସେ ପଡ଼ିଆଟାକୁ ଯାଉଛି ହେଲା, ଠିକ୍ ଅଛି। ଏଠି ତ ପୁଲ ରହିଲା, ତା ତଳକୁ ଯାଉଛି ଯେଉଁଠି ଆମର ମେଳା ହୁଏ, ତ ସେଇଠି କଥା ହେଉଛି, ଠିକ୍ ଅଛି।
ଏଇଟା ହଉଛି ଫୁଲଟା। ଫୁଲ ଉପରେ।
ମାନେ ସେଇଟା ଦେଖାଉଛି ପୁରା ଜାଗାଟା। ପଡ଼ିଆରେ ପହଞ୍ଚିବେ ତ ସେଇ ପଡ଼ିଆରେ ଆମର ପହଞ୍ଚିଛେ, ଠିକ୍ ଅଛି। ଆଉ ଦେଖ ସେଠି ମାନେ କାର୍ଯ୍ୟ ଚାଲିଛି, ଆଦିବାସୀ ଯେଉଁ କାର୍ଯ୍ୟ ହୁଏ ସେଠି।
ଏ ଷ୍ଟାର୍ଟ ହେଇନି, ହବ ହବ।
ନା, କାଲି ହେଇଥିଲା ଷ୍ଟାର୍ଟ, ଆଉଥିଲେ ନା।
ନା, 26 ତାରିଖ କହୁଥିଲୁ।
26 ମାନେ ଆଜି କହୁଥିଲି ନା।
ନା, କାଲି।
ସେଠି ଦେଖ ଭାଇ ଚେୟାର ଏକା ପଡ଼ିଛି।
କାଲି
ଆଉ ସେ ସାଇଡ଼୍ ସେଟା ମନ୍ଦିର ନା ଘରଟା?
ଘର।
ଘରଟା ନା ଭାଇ, ପୁରା ମନ୍ଦିର ଡିଟୋ ଦେଖ ଭାଇ।
ଏଇଟା ପାଣି ଟାଙ୍କିଟା କେତେ ବଡ଼।
ସେଠି ପାଣିଟା ବି ସେ ଏଇଠି ମାନେ ଆମର ଗ୍ରାମୀଣ ମେଳା ହୁଏ, ଠିକ୍ ଅଛି। ଏଇ ଜାଗାଟା ଦେଖ, ମାନେ ଏଇଠି
ମେଳା ଦିନ ଜଣା ପଡ଼େନି, ଏତେ ଛୋଟିଆ ଜାଗାଟା କିନ୍ତୁ।
ସେପଟରେ ବି ଅଛି ନା, ସେପଟକୁ ଯିବା ତ।
ହଁ, ସେଆଡ଼କୁ ବିଲଗାର ବି ହଉଥାଏ ମେଳା।
ହଁ,
ଏବେ ଚାଷ ହଉଛି, ସେଆଡ଼େ ବନ୍ଦ।
କିନ୍ତୁ ମେଳା ଟାଇମ୍ରେ ଆଉ ଚାଷ କରା ହୁଏ, ଚାଷ କରନ୍ତିନି।
ଧାନ କାଟି କାଟ ପରେ।
ଯାଅ ଭାଇ ପୁଲଟା ଦେଖ ସେଇଟା, ହଁ ପୁଲ ତା ଉପରେ ଦେଇକି କାଲି ଯିବାର ଅଛି, ଠିକ୍ ନା ଭାଇ? କାଲି ଏଇଠି ଇଏଟା ପଡ଼ିବ, ମାନେ ଆଜି କତିରୁ ଆରମ୍ଭ ନା, ଆଜି ଫାଷ୍ଟ ମାନେ ଭାଇ ବେଶୀ ଲୋକ ଆଇବ ବୋଧେ ନା ଫାଷ୍ଟ।
ନା, କାଲିକି ଡେଲି ହବ ନା।
ହଁ, ଭାଇ ଦେଖ ସେ ଏଠି ପୁଲଟା ଅଛି, ଆଉ ଏ ସାଇଡ଼୍ରେ ମାନେ ଏଇ ଜାଗାଟାର ଗ୍ରାମୀଣ ମେଳା ଆମର ହୁଏ।
30 ତାରିଖ ଯାଇକି ଆଇବା।
ସେଠି ମନ୍ଦିରଟା ନା କି ସେଇଠି ଘୁରିବା ଯଦି? ହଁ, ସେଇଟା।
ସେଇଟା।
ହଁ, ମନ୍ଦିର ନା ଘରଟା?
ଚ।
ଭାଇ, ଏଠି ଦୋକାନ ବି ବସିଛି ତଳେ ଛୋଟ। ଆଉ ଏଠି ବାଣ ଦୋକାନ ଭାଇ ବସିଛି। ମାନେ ଆମର ଶାଳିକୁଠାରେ ଯେମିତିକା ମାନେ ଅଛି ବା ଶାଳିକୁଟାର ଗୋଦାମରେ କ'ଣ ଅଛି, ସେଠି ବି ଦୋକାନ ବସେ।
କାଳୀ ପୂଜା
ଆଉ ଆମ ଜଳେଶ୍ୱରରେ ଏଠି ଦୋକାନ ବସେ। ମାନେ ଏଇ ପୁଲଟା ତଳେ ଏଇଠି ଏଇ ଯେ ଦୋକାନ ଦେଖ, ସେ ଖୋଲି ଦିଆଯାଇଛି, ଖୋଲା ଚାଲିଛି।
ବସିଥିଲା, ଏବେ ଖୋଲା ଖୋଲି ଚାଲିଛି।
ଏଇ ତ କାଳୀ ପୂଜା ସରିଲା, ଜଷ୍ଟ ଖୋଲା ଚାଲିଛି। ଆଉ ଦୋକାନ ବି ଭାଇ ବସିଗଲାନି ଇଏ ପାଇଁ। ଏ ଯେଉଁ ଭାଇ ଖୋଲା ଚାଲିଛି, ଆଉ ଏଇଟା ମାରା ହେଉଛି, ଏଇଟା ଖୋଲା ହେବ ଏଇଟା ଦୋକାନଟା। ଭାଇ, ଏଠି ଯେ ବାଣ ଆମର ଆଇଥିଲେ କାଳୀ ପୂଜା ଦିନ ରାତିରେ ଭିଡ଼ିଓ ବନେଇବା ଗାଁର ବନେଇଥିଲେ ଭାଇ, ଯେମିତିକା ମୋତେ ମାନେ ପଡ଼ିଲା ମୋର ପୁରା ମାନେ ଡିମୋଟିଭ୍ ହେଇଗନି। ଆଉ ମୋତେ ଭିଡ଼ିଓ ବନେଇତେ ଇଚ୍ଛା ହେଲାନି 4 ଦିନ ଯାକ। 4-3 ଦିନ ହେଲାଣି ତ ଭିଡ଼ିଓ ପଡ଼ିନାହିଁ ମୁଁ ଜାଣେ ଭାଇ। ଯାହା ବି କୁହ, ମୋତେ ପୁରା ବନେଇତେ ଇଚ୍ଛା ହେଲାନି ଆଉ ଭିଡ଼ିଓ ମାନେ ବନେଇତେ ଇଚ୍ଛା ହେଲାନି ନୁହେଁ, ଏହା ନୁହେଁ ଯେ ମୁଁ ଡିମୋଟିଭ୍ ହେଇଗନି, ସେ କଥା ନୁହେଁ ଭାଇ।
ୱାର୍ଣ୍ଣିଂ ପଡ଼ିବ, ୱାର୍ଣ୍ଣିଂ ପଡ଼ିବ।
ହଁ, ୱାର୍ଣ୍ଣିଂ ପଡ଼ିଗଲାକୁ ନା ମୋତେ ଗୋଟେ ମଥା ଭାଇ ସେଦିନ ପୁରା କେତେ କଷ୍ଟ ମୁଁ ଟ୍ରେନିଂ ପୁରା କରିଛି ସେଇଟା ମୁଁ ଜାଣେ ଭାଇ। ମୁଁ କିସ ମାରିମି କିସ ନାହିଁ, ମୁଁ ଗୁଗଲକୁ 100 ଥର ପଚାରିନି, ମାନେ ଗୁଗଲ ଠିକ୍ କଥା ବି ମୋତେ କହୁନାହିଁ, ଠିକ୍ ଅଛି। ଆଉ ଭାଇ ଦେଖ, ଏଇ ଦୋକାନ ବସି ଭାଇ, ଏଠି ବାଣ ଯେ ରେଟ୍ ଭାଇ ଛୁଇଁ ହେବନି। ବାଣ ଫଳମୂଳ ବି ଆହୁରି ବୋଧେ କମ୍ ରେଟ୍। ଏମାନେ ସବୁ ଆସିଛନ୍ତି ଦେଖ। ସେବାଟକୁ ଯିବା, ଟ୍ରେନ୍ ଲାଇନ୍ଟା ଆଡ଼େ ସେଆଡ଼କୁ ଯାଇ ହେବନି, ସେପଟେ ଦେଇ ଯାଇ ହେବ ବୋଧେ।
ସେ ସାଇଡ଼ଟା ଟ୍ରେନ୍ ଲାଇନ୍ ଅଛି ଭାଇ, ସେ ଆଡ଼କୁ ଯା, ସେ ଆଡ଼କୁ ଯା, ପୁଲ ଅଛି ମେନ୍ ଆର ନୂଆ ପୁଲ ହେଇଛି ଟ୍ରେନ୍ ଲାଇନ୍।
ଚାଲ ଯଦି କିଏ ବାଟକୁ ସେବାଟକୁ ଯିବାନି ଆଜି, ଟ୍ରେନ୍ ଲାଇନ୍ରେ ପରେ ଯିବା।
ଯିବା
ସେଠି ଗୋଟେ ନୂଆ ଭାଇ ଜଳେଶ୍ୱର ନୂଆ ପୁଲ, ଆଜି କେମିତି ଯିବା ଭାଇ?
ତ ସେତେ ବାଟ ଯିବା।
ଏ ସାଇଡ଼କୁ ଆଇଲେ ଠିକ୍ ଅଛି। ମାନେ ଜଳେଶ୍ୱର ଏଇ ଦେଖ, ଏଇ ଘରଟା କତି ଭାଇ, ଏଇଟା ସେବା ସମିତି। ଆଉ ସେଟା ରହିଲା ଟ୍ରେନ୍ ଲାଇନ୍।
ଜଳେଶ୍ୱର
ହଁ ଭାଇ, ଟ୍ରେନ୍ ଯାଉଛି ଦେଖ, ଟ୍ରେନ୍ ଲାଇନ୍ ରହିଲା। ମେଳା ଦିନ ଭାଇ କିନ୍ତୁ ଜଣାପଡ଼ୁନି, ଆଜି ଏତେ ଦୂରିଆ ଜଣାପଡ଼ୁଛି ଟ୍ରେନ୍ ଲାଇନ୍ଟା, କିନ୍ତୁ ମେଳା ଦିନ ଜଣାପଡ଼ୁନି, ବହୁତ ପାଖରେ ଜଣାପଡ଼େ ଭାଇ। ଦେଖ ଏପଟରୁ ଭାଇ, ଏ ଘରଟା ତ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଭାଇ, ପୁରା ଭୂତିଆ ରକମ ଦେଖାଯାଉଛି। ଆଉ ଏଠି ହଉ ମେଳା ଆଇବା, ଠିକ୍ ଅଛି। ଛକ ଯାହା ଥିଲା ତାପରେ ସେ ଛକ କତିରୁ ଷ୍ଟାର୍ଟ କରିବା ସେପଟକୁ। ଆଉ ଭାଇ ଏପଟରୁ ତ ଆଇଲେ ସେପଟକୁ, ଆଉ ଭାଇ ଆବେଳେ ଯିବା ମାନେ ଯେପଟରୁ ଆମର ଦେଖିଲେ ଚନ୍ଦନେଶ୍ୱର ସେବାଡ଼କୁ ଯିବା, ମାନେ ଚନ୍ଦନେଶ୍ୱର ସେବାଡ଼କୁ ଅଛି ସେ ମାନେ ରାସ୍ତା ସେଠି ଯେ ଛକିଟା ପାଖରେ, ତ ସେବାଡ଼କୁ ବି ଯିବା। ସେପଟରୁ ଆମ ଜଳେଶ୍ୱର ନୂଆ ଫାଷ୍ଟ, ମାନେ ଫାଷ୍ଟ ନୁହେଁ, ମାନେ ନୂଆ ବଡ଼ ପୁଲ ହେଇଛି, ମାନେ ବହୁତ ବଡ଼ ପୁଲ ହେଇଛି। ଏ ପୁଲଟା ବି ୟାର ଭାଇ 4-5 ଗୁଣ ହେବ, ବହୁତ ବଡ଼ ପୁଲ ହେଇଛି।
ବହୁତ ଲୋକ ଆମର ଇଏ ହଉଥାନ୍ତି, ବହୁତ ଅସୁବିଧା ହଉଥାଏ ଯାଇତେ ସେପଟେ।
ହଁ ହଁ ଭାଇ, ଏଇଠି ପଡ଼ିଥିଲା ବମ୍ଟା। ହଁ
ସେପଟେ ଅସୁବିଧା ହଉଥାଏ ବହୁତ ଯାଇତେ ନା ଟ୍ରେନ୍ ଲାଇନ୍ ଦେଇ କେତେ ମଜା ଠିଆ ହବୁ, ଏ ପୁଲଟା କରିଦେଲା।
ହଁ, ଟ୍ରେନ୍ ଲାଇନ୍ ପାଇଁ ଖାସ୍ ସେ ପୁଲଟା ହେଇଛି, ଟ୍ରେନ୍ ଲାଇନ୍ ପାଇକି ଯାଉଛି। ତ ଏଇଟା ଦେଖିପାରୁଥିବେ। ତ ଆଜି ରାତିରେ ଏଇଠି ପ୍ରାୟ ଭିଡ଼ିଓଟା ହେଇପାରେ, ଆଜି କି କାଲି ରାତିରେ ଏଇଠି ତ ଆଇବା, କାଲି ଆଇବା ନା।
କାଲି ନେକ୍ସଟ ଭିଡ଼ିଓ କାଲି ରାତିରେ ହବ, ଏଇ ଜାଗାରେ ହବ, ଏଇ ଜାଗାରେ।
ହଁ, ନେକ୍ସଟ ଭିଡ଼ିଓରେ ଏଇଠି ଆଇବ, ଏଇ ଭିଡ଼ିଓଟା ଏଇଠୁ ଆଇବ। ତ ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ।